ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ଦେବ, ମୋର୍ ଚ୍ୟାନେଲ୍ ଦେବ ଅଫିସିଆଲ ପଏଣ୍ଟ ଟୁକେ ଆପଣମାନଙ୍କୁ ସ୍ୱାଗତ ଅଛି। ଆମେ ଆସିଛୁଁ ଚେନ୍ନାଇ ନୁଙ୍ଗମ୍ବକମ୍। ତ ମୁଇଁ ଆସବାର୍ କାରଣ ଏଇଟା ଯେ ମୁଇଁ ମୋର୍ ମାଉସୀର ପୁଅ ଭାଇକେ ଆଣିଛେଁ ଦେଖାବାର୍କେ ତାର୍ I checkup ଲାଗି। ତ ଏଇଟା ଆମେ ଅଟକିଛୁଁ ନୁଙ୍ଗମ୍ବକମ୍ର ଗୋଟେ ହୋଟେଲ, ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତ ଏଇଟା ଗୋଟେ ଏସି ନନ୍ ଏସି ଲଜ୍ ଏ, ଯେନ୍ଥିରେ କି ଏନେ ଓଡ଼ିଆ ଭାଷା କହେସନ୍। ତାର୍ ସାଙ୍ଗେ ବଙ୍ଗାଳୀ ମାନେ ବି ଅଛନ୍, ଆସାମୀ ଏଗୁରା ଅଛନ୍। ତ ଏନେ ଓଡ଼ିଆ ଲୋକ୍ ବହୁତ ଅଛନ୍, ତାରପରେ ଓଡ଼ିଆ ଭାଷା ବୁଝି ପାରସନ୍, ତ ଏନେ ଅଟକିଛୁଁ। ତ ଆପଣମାନେ ଦେଖବାର୍କେ ପାଇବେ, ଏନେ ବହୁତ ବଡ଼ ବଡ଼ ଘର ଗେରା ଅଛି, କମ୍ ସେ କମ୍ ହେଇଯିବା 50-60 ଫୁଟ ଉପର ତକ୍। ଆଉ ବି ବଡ଼ ବଡ଼ ମହଲା ଅଛି। ତ ମୁଇଁ ନେକ୍ସଟ ଦେଖାବି ଆପଣମାନକେ ମହଲା ଗେରା କେନ୍ତା କେନ୍ତା ଅଛି। ତ ମହଲା ଦେଖା ପଡ଼ିଲା ପରେ ବତାବି କେନ୍ତା କେନ୍ତା ଘର ଗେରା ଅଛି। ଆଉ ଆଜି ସନ୍ଧ୍ୟା ବେଲେ ଦେଖମା, ହୋଟେଲ ଗୋଟେ ଅଛି ବଢ଼ିଆ, ସେଟା ନ୍ୟୁ ଅନ୍ନପୂର୍ଣ୍ଣା କହିକିରି। ତ ହୋଟେଲକେ ଯିମା, ଖାଏମା ବଢ଼ିଆ ସେ। ଆଉ ଆଗକେ ଏରିଆର କିଛି ଝଲକ ବି ଦେଖିବେ। ତ ମୋର୍ ଚ୍ୟାନେଲ୍ରେ ଯେନ୍ ମାନେ ନୂଆ ଆଇଛନ୍, ତ ଲାଇକ୍, ସେୟାର କରବାର୍ ସାଙ୍ଗେ କମେଣ୍ଟ ଦେଇଦେବେ ଆଉ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ତ ନେକ୍ସଟ ଆପଣମାନେ ଦେଖୁନ୍ କେନ୍ତା ବଡ଼ ବଡ଼ କୋଠା ଗେରା ଅଛି। ହଁ, ତ ଫ୍ରେଣ୍ଡସ୍, ଦେଖୁନ୍ ବଡ଼ ବଡ଼ କେନ୍ତା ମହଲା ଗେରା ଅଛି। ଆଉ ଆଜକା ବହୁତ ବାଦଲ କରିଛେ, ଲଘୁଚାପ ଅଛେ ବୋଧେ। ଓଡ଼ିଶା ନେ ବି ଲଘୁଚାପ ଅଛେ, ବର୍ଷା ହଉଥିଲା କାଲିକା ମୁଇଁ କଲ୍ କରିଥିଲି। ତ ଆଜି ବହୁତ ଦିନ ବାଦଲ କରିଛେ, ଥରେ ବର୍ଷିଲା ନ 2 ବଜେ, ଅଧା ଘଣ୍ଟା 15 ମିନିଟ୍ ଲେଖେ। ଆଉ ଏଇଟା ଦେଖୁନ୍, ବଡ଼ ବଡ଼ ମହଲା ଗେରା ଅଛି, କମ୍ ସେ କମ୍ 50-60 ଫୁଟ ତକ୍ ଘର ଗେରା ଅଛି। ଆମର୍ ଏରିଆର ବେଲେ ଏଇଟା କମ୍ ସେ କମ୍ ଦେଖିପାରୁଥିବେ, ଗୁଟେ ଯୁଡ଼େ ବଡ଼ ବଡ଼ ମହଲା ଅଛି, 20-30 ଖଣ୍ଡେ ହେଇଯିବା ବୋଧେ ଉପରକେ ଉପରକେ ଘର ଗେରା। ଆମନେ ତ ତିନ୍ ମହଲା ଚାରି ମହଲା ଥିସି, ଏଇଟା 20-30ଟା ମହଲା ଥିବା ଲେଖେ ଲାଗୁଛେ। ମୁଇଁ ଏଇଟା 3 ନମ୍ବର ମହଲା ଉପରୁ ଫଟୋଟା ଉଠଉଛେଁ, ଦେଖୁଛନ୍। ହେଁ, ତ ଦେଖିକିରି ବତଉନ୍ କେତେ ମହଲା ଥିବା ଲେଖେ ଲାଗୁଛେ ଆପଣମାନକେ ଯେ।